ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଶିଶୁକୁ ଜେନେଟିକ୍ ରୋଗରୁ ବଞ୍ଚାଇବା ପାଇଁ କିଛି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। କେତେ ରୋଗ ଏମିତି ଅଛି ଯାହା ଶିଶୁ ଜନ୍ମ ହେବା ପୂର୍ବରୁ ବାପା ମା ଦ୍ୱାରା ତାକୁ ମିଳିଥାଏ। ଏହି ରୋଗକୁ ଆନୁବଂଶିକ ରୋଗ ବା ଜେନେଟିକ୍ ଡିସଅର୍ଡ଼ର କୁହନ୍ତି। ଡାଇବେଟିସ୍, କ୍ୟାନ୍ସର, ହାର୍ଟ ଆଟାକ୍ ପରି ବହୁ ବିପଦପୂର୍ଣ୍ଣ ରୋଗ ଅଛି, ଯାହାକି କୌଣସି ବ୍ୟକ୍ତିକୁ ହୋଇଥିଲେ ତା ଆଗ ପିଢ଼ିକୁ ହେବାର ସମ୍ଭାବନା ବଢ଼ିଯାଇଥାଏ। ମା ଗର୍ଭରେ ଯେତେବେଳେ ଶିଶୁର ବିକାଶ ହୋଇଥାଏ, ସେତେବେଳେ ମା ବାପାର ଜିନ୍ସ ଦ୍ୱାରା ଏହି ରୋଗ ଶିଶୁ ପାଖରେ ପହଞ୍ଚିଥାଏ। କେତେକ ଶିଶୁକୁ ଜେନେଟିକ୍ ରୋଗର ଲକ୍ଷଣ ବୟସ୍କ ହେଲେ ବା ଅଧା ବୟସରେ ଦେଖାଦେଇଥାଏ, ତ କିଛି ଶିଶୁକୁ ଏହି ଲକ୍ଷଣ ଜନ୍ମର 1-2 ବର୍ଷରେ ଦେଖାଦେବା ଆରମ୍ଭ ହୋଇଯାଇଥାଏ। ତେଣୁ ଏହି ରୋଗରୁ ବଞ୍ଚିବା ପାଇଁ ପ୍ରେଗନେନ୍ସି ସମୟରେ ସବୁ ମହିଳା ଜେନେଟିକ୍ ଟେଷ୍ଟ କରିବା ଉଚିତ। United Nation Inter Agency Group for Child Mortality ଏଷ୍ଟିମେସନର report ଅନୁସାରେ 2017ରେ ଭାରତରେ 8 ଲକ୍ଷରୁ ଅଧିକ ଶିଶୁଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ କି 15,200 ଏମିତି ଶିଶୁଙ୍କ ମୃତ୍ୟୁ ହୋଇଛି ଯାହାଙ୍କର ବୟସ 5ରୁ 14 ବର୍ଷ। ଏଥିରୁ ଅଧିକ ମୃତ୍ୟୁର କାରଣ ଜେନେଟିକ୍ ରୋଗ ପାଇଁ ହୋଇଛି। କାହିଁକି ହୋଇଥାଏ ଏହି ଜେନେଟିକ୍ ରୋଗ? ଯେତେବେଳେ କୌଣସି ଶିଶୁ ଜନ୍ମ ନେଇଥାଏ, ତା ପାଖରେ ଦୁଇ ପ୍ରକାର ଜିନ୍ସ ଥାଏ। ଗୋଟେ ଜିନ୍ସ ମାଆର ଏବଂ ଗୋଟେ ଜିନ୍ସ ବାପାର। ଏହି ଜିନ୍ସ ହିଁ ଶିଶୁର ରୂପ, ରଙ୍ଗ, ବ୍ୟବହାର ଏବଂ ଆକାର ପ୍ରକାର କରିଥାଏ। ଏହି ଜିନ୍ସ ସାଥିରେ କେତେଥର ମା ବାପା ଶରୀରରେ ଥିବା ରୋଗ ବି ଶିଶୁର ଶରୀରରେ ପ୍ରବେଶ କରିଯାଇଥାଏ। ଏହାକୁ ହିଁ ଜେନେଟିକ୍ ଡିସଅର୍ଡ଼ର କୁହନ୍ତି। ଏମିତି କେତେ ଜେନେଟିକ୍ ଲକ୍ଷଣ ଏବଂ ରୋଗ ଅଛି ଯାହା ପିଢ଼ି ପରେ ପିଢ଼ି ଚାଲିଥାଏ। ଗବେଷଣା ମୁତାବକ ପିତାର ରୋଗ ବା ତା ପରିବାରର ରୋଗ ଶିଶୁ ଉପରେ ଅଧିକା ପ୍ରଭାବ ପକାଇଥାଏ। ଜେନେଟିକ୍ ଟେଷ୍ଟ କ'ଣ? ଜେନେଟିକ୍ ଟେଷ୍ଟ ଗର୍ଭବତୀ ମହିଳାଙ୍କ କରାଯାଇଥାଏ। ଏହା ଏକ ଏମିତି ଟେଷ୍ଟ ଯେଉଁଥିରେ ଜଣାପଡ଼ିପାରିବ କି ଗର୍ଭସ୍ଥ ଶିଶୁକୁ ମା କି ବାପାଠାରୁ କିଛି ଜେନେଟିକ୍ ରୋଗ ଯାଇଛି କି ନାହିଁ। ଏହି ଟେଷ୍ଟରେ ମହିଳା ବ୍ଲଡ଼ ସାମ୍ପୁଲ ନିଆଯାଇଥାଏ। ପ୍ରେଗନେନ୍ସିରେ ଏହି ଟେଷ୍ଟ ପ୍ରତି ମହିଳାକୁ ନିଶ୍ଚିତ କରିବା କଥା, ଜାଣିବା ପାଇଁ କି ତା ଶିଶୁକୁ କୌଣସି ଜେନେଟିକ୍ ରୋଗ ହେବ କି ନାହିଁ। କିଛି ଏମିତି ଜେନେଟିକ୍ ରୋଗ ଅଛି ଯାହା ବିପଦପୂର୍ଣ୍ଣ ଅଟେ, ଯେମିତିକି thalassemia, sickle cell, heart attack ଆଦି। ଏହା ବ୍ୟତୀତ ଡାଇବେଟିସ୍, ମୋଟାପା, ରକ୍ତଜନିତ ରୋଗ, ହାର୍ଟ ରୋଗ, ଆଖି ରୋଗ, କ୍ୟାନ୍ସର ଆଦି ରୋଗ। ସେଥିପାଇଁ ଏହି ରୋଗରୁ ବଞ୍ଚିବା ପାଇଁ ଜେନେଟିକ୍ ଟେଷ୍ଟ କରାଯାଇଥାଏ। ଯଦି ଆପଣଙ୍କ ପରିବାରରେ ଏପରି କିଛି ରୋଗ କାହାକୁ ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ଜେନେଟିକ୍ ଟେଷ୍ଟ କରାନ୍ତୁ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।